ଆରେ ଚୋରି ହେଇଗଲା, ଚୋରି ହେଇଗଲା! ଆରେ ବୁଧିଆ ଭାଇ, ତମେ କୁଆଡେ ଗଲ? ଇଏ ପ୍ରତାପ ନନା ଆଉ ଆଶିଷ ଭାଇ ସବୁ ଚୋରି କରିନେଲେ।
नहीं नहीं नहीं, सालुंखे, यहाँ कुछ तो गड़बड़ है।
ଭାଇମାନେ ଭାବୁଛନ୍ତି କଣ ଚୋରି ହେଲା। ଦେଖ, ଗତକାଲି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଆମ ପ୍ରତାପ ନନା ଆଉ ଆଶିଷ ଭାଇଙ୍କ ନେତୃତ୍ୱରେ ଗେଣ୍ଡା ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଭୋଗରାଇର ହଜାର ହଜାର କର୍ମୀ।
अच्छा।
ବୁଧିଆ ଭାଇ, ଏବେ କୁହ, ଆଉ ଗେଣ୍ଡାଳିଆ ମାନେ, ପପୁ ପୁଅ ମାନେ, ଏବେ କୁହ, ଏଇଟା କଣ ଚୋରି ହଉଛି? ତମେ ମାନେ ଯୋଉ ଭୋଟ ଚୋରି କହୁନଥିଲ ନା, ଏଇଟା ବୋଧେ ଭୋଟ ଚୋରି। ହଁ, ମତେ ଲାଗୁଛି ଏ ଆଶିଷ ଭାଇ ଭୋଗରାଇକି ପୁରା ଗେଣ୍ଡା ଶୂନ୍ୟ କରିଦେବେ। ଆପଣମାନେ ତ ଜାଣିଛନ୍ତି ଆମ ପ୍ରତାପ ନନା କୋଉ ଭଳି ନେତୃତ୍ୱ ତାଙ୍କର, ସୁବିଧା ଅସୁବିଧାରେ ସାଙ୍ଗେ ସାଙ୍ଗେ ଛିଡା ହୁଅନ୍ତି।
बात तो सही है।
ଆଉ ଆଶିଷ ଭାଇ ମଧ୍ୟ ବର୍ତ୍ତମାନ ପୁରା ଲୋକମାନଙ୍କର ସହିତ, ଲୋକମାନଙ୍କର ବିପଦ ସମୟରେ, ଲୋକମାନଙ୍କର ସୁଖ ସମୟରେ, ଦୁଃଖ ସମୟରେ ଛିଡ଼ା ହେଉଛନ୍ତି, ଯୋଉଥିପାଇଁ କି ଆଜି ହଜାର ହଜାର ଲୋକ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏପଟେ ଆମର ମୋହନ ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆମ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ, ତେଣୁ ସମସ୍ତେ କ'ଣ କରିବେ? ଯୋଉ ଦଳ ଭଲ କରୁଛି, ଦେଶ ପାଇଁ ଭଲ କରୁଛି, ରାଜ୍ୟ ପାଇଁ ଭଲ କରୁଛି, ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବେ। ତେଣୁ ନୂଆପଡ଼ାବାସୀ ଦେଖ, ଭୋଗରାଇରେ ବି ହବାକୁ ଯାଉଛି ଗେଣ୍ଡା ଶୂନ୍ୟ। ତେଣୁ ଆପଣମାନେ ଆଉ ଚିନ୍ତା ଭାବନା ନ କରି ଯୋଉଠି ଫୁଲ ସେଇଠି ଟିପିବ ଦେଲେ ଯାଇକି ନୂଆପଡ଼ାର ଆହୁରି ବିକାଶ ହବ। ରହୁଛି ଭାଇମାନେ, ଭିଡ଼ିଓଟା ଟିକେ ବହୁତ ମାତ୍ରାରେ ସେୟାର କରିଦବ। ବୁଦ୍ଧିଆ ଭାଇ ସହିତ ନୂଆପଡ଼ାର ସବୁ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର।